କୁହାଯାଏ ଡ୍ୟୁଟି is ଗଡ୍, ଅର୍ଥାତ୍ କର୍ତ୍ତବ୍ୟ ହିଁ ଭଗବାନ। କିନ୍ତୁ ନିଷ୍ଠାର ସହ କର୍ତ୍ତବ୍ୟ କରୁଥିବା ଜଣେ ଲୋକ କେମିତି ପାଲଟି ଯାଆନ୍ତି ଲୋକଙ୍କ ପାଇଁ ଭଗବାନ, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁରରୁ। ସବୁଠି ଡାକ୍ତର ଚିକିତ୍ସା କରୁନଥିବା ନେଇ ଗଦା ଗଦା ଅଭିଯୋଗ ହେଉଥିବା ବେଳେ ଏଠି କିନ୍ତୁ ଡାକ୍ତରଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି ଗ୍ରାମବାସୀ। ଉଚ୍ଚଶିକ୍ଷା ପାଇଁ ଡାକ୍ତର ଯିବାବେଳେ ଏକ ବିରାଟ ଶୋଭାଯାତ୍ରା କରି ଡାକ୍ତରଙ୍କୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି ଗାଁ ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ।
ସମସ୍ତଙ୍କ ଆଖିରେ ଲୁହ, ଛାତିରେ ଛାତିଏ କୋହ, କାହା ପାଟିରୁ ବାହାରୁନି ଭାଷା। ନିଜର ଅତି ପ୍ରିୟ ଡାକ୍ତରଙ୍କୁ ବିଦାୟ ବେଳାର ଏ ଦୃଶ୍ୟ କହୁଛି କେତେ ଆପଣାର ଏଇ ଡାକ୍ତର କିଶୋର ଚନ୍ଦ୍ର ଦାସ। ଇଚ୍ଛା ନଥିଲେ ବି ଉଚ୍ଚତର ଶିକ୍ଷା ପାଇଁ ସମସ୍ତଙ୍କଠାରୁ ଦୂରେଇ ଯାଉଛନ୍ତି ସେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିର ଡାକ୍ତର କିଶୋରଙ୍କୁ ବିଦାୟ ବେଳାରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା। ବାଜା ବଜାଇ ଡାକ୍ତରଙ୍କୁ ଶୋଭାଯାତ୍ରାରେ ନେଉଛନ୍ତି। ଗଲାବେଳେ କିଏ ନିଜକୁ ସମ୍ଭାଳି ନପାରି ଡାକ୍ତରଙ୍କୁ କୁଣ୍ଢାଇ ପକାଉଛି ତ ଆଉ କିଏ ନମସ୍କାର କରି ଜଣାଉଛି ତାଙ୍କ ପ୍ରତି ଥିବା ଭଲ ପାଇବା। ରୋଗୀ ସେବାକୁ କରିଥିଲେ ବ୍ରତ, ଖାଇବା ଥାଳିରୁ ଉଠି ଆସୁଥିଲେ, ପାହାଡ଼ ଘେରା ଜଙ୍ଗଲ ବୁଲି କରିଚାଲିଥିଲେ ରୋଗୀ ସେବା। କିଶୋରଙ୍କ ସେବା ଓ ହସବୋଳା କଥାରେ ରୋଗ କେଉଁଆଡ଼େ ଉଭେଇ ଯାଉଥିଲା। ସମସ୍ତଙ୍କ ପାଇଁ ସେ ଥିଲେ ଭଗବାନ ଭଳି।
ବହୁତ ଭଲ ଲୋକ ଥିଲେ ସାର୍, ଆମର ପାଇଁ ଟ୍ରିଟମେଣ୍ଟ ଭଲ ଚାଲିଥିଲା। ଲୋକ ଆଇଲେ ସେମିତି ଦେଖୁଥିଲେ, ଯେଉଁ ଟାଇମ୍ରେ ହେଲେ ସେ ଟ୍ରିଟମେଣ୍ଟ କରୁଥିଲେ, ରାଗୁନଥିଲେ। ହେଲେ ଆପଣ ସାର୍ ପଳେଇଲା ବେଳକୁ ବହୁତ ଦୁଃଖ କଲୁ ସାର୍।
2013ରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା କରି ଆସୁଛନ୍ତି ଡାକ୍ତର କିଶୋର ଚନ୍ଦ୍ର ଦାସ। ବହୁତ ଦିନ ପରେ ଜଣେ ଭଲ ଓ ମିଷ୍ଟଭାଷୀ ଡାକ୍ତରଙ୍କୁ ପାଇଥିଲେ ଏ ଅଞ୍ଚଳବାସୀ। କର୍ମଠ ଡାକ୍ତର ଏବଂ ଉଚ୍ଚ କୋଟିର ରୋଗୀ ସେବା ପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର।
ସେ ଜଣେ ବହୁତ ରୋଗୀଙ୍କର ବହୁତ ସେବା ପରାୟଣ ତାଙ୍କର ମନୋଭାବ ଥିଲା। ସିଏ ଯେତିକି ଦିନ ତେନ୍ତୁଳିଖୁଣ୍ଟି ବ୍ଲକରେ ଥିଲେ, ମୁଁ ମଧ୍ୟ ତାଙ୍କୁ ଅତି ନିକଟରୁ ଦେଖିଛି ଏବଂ ତାଙ୍କ ସମ୍ବନ୍ଧରେ ମୋର ମଧ୍ୟ ଭଲ ଧାରଣା ଅଛି। ସିଏ ଜଣେ ବହୁତ ପରୋପକାରୀ ମଣିଷ ଥିଲେ ଏବଂ ସିଏ ଯେତେବେଳେ ପିଜି ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ନିଜେ ଉଚ୍ଚ ଶିକ୍ଷା ନିମନ୍ତେ ଯାଉଛନ୍ତି।
ପିଜି କରିବା ପାଇଁ ସେ ଗଲାବେଳେ ପ୍ରାୟ ଶହ ଶହ ଲୋକ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ବହୁତ ଲୋକ ତାକୁ କାନ୍ଦୁଥିଲେ। ସେ ଲୋକମାନଙ୍କ ସହିତ ମିଶିକି ଥିଲେ ଏବଂ ଲୋକଙ୍କର ଯେତେବେଳେ ରାତିରେ ଦରକାର ପଡ଼ିଲେ, ରାତି ଅଧରେ ହେଉ, ଯେତେବେଳେ ଦରକାର ପଡ଼େ, ସେ ଲୋକଙ୍କ ପାଇଁ ଲୋକଙ୍କର ସେବା କରୁଥିଲେ।
ଦେବଦୂତ ହୋଇ ଆସିଥିଲେ, ସେବା ନିଷ୍ଠାରେ ସମସ୍ତଙ୍କୁ ଆପଣାର କରିଗଲେ। ଆଉ ଏବେ ତାଙ୍କ ଅଭାବକୁ ଅନୁଭବ କରିବ ପୁରା ଅଞ୍ଚଳ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।